ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଗ୍ରୀଷ୍ମ ଦିନରେ କେଉଁ ସବୁ ହେୟାର ପ୍ୟାକ୍ ବା କେଶରେ କେଉଁ ସବୁ ପ୍ୟାକ୍ ଲଗାଇ ପାରିବେ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇ ପାରିବି। ଗ୍ରୀଷ୍ମ ଋତୁରେ ଆମ କେଶର ସୂର୍ଯ୍ୟର ଉତ୍ତାପ ପାଇଁ ନଷ୍ଟ ହୋଇଯାଇଥାଏ। ତେଲିଆ କେଶ ହେବା, ରୁପି ହେବା, କେଶ ଝଡ଼ିବା ଭଳି ସମସ୍ୟା ଦେଖାଯାଇଥାଏ। ତାହେଲେ ବନ୍ଧୁଗଣ, ମୁଁ ଆଜି ଯେଉଁ ହେୟାର ପ୍ୟାକ୍ ଗୁଡ଼ିକ ବତେଇବି, ତାହା ଅତି ସହଜରେ ଆମେ ଘରେ ମଧ୍ୟ ବନେଇ ପାରିବା। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ମୁଣ୍ଡ ଯଦି ବହୁତ ତେଲିଆ ହେଉଥାଏ, ତାହେଲେ ଆପଣମାନେ କିଛି ମୁଲତାନୀ ମାଟିରେ କିଛି ଦହିକୁ ମିଶାଇ ଯଦି ସପ୍ତାହକୁ ଗୋଟେ ଥର ଲଗାଉଥାନ୍ତେ, ତାହେଲେ ଆପଣଙ୍କର ତେଲିଆ କେଶ ହୋଇନଥାଏ। ସେହିପରି ଆପଣଙ୍କର ଯଦି ଚୁଟି ବହୁତ ଝଡ଼ୁଥାଏ, ତାହେଲେ ଆପଣ ଅଁଳା ଗୁଣ୍ଡରେ କିଛି ଦହିକୁ ମିଶାଇ ଯଦି ଲଗାଉଥାନ୍ତି ଏବଂ ତାକୁ 2 ଘଣ୍ଟା ରଖି ତାପରେ ଧୋଇକି ସଫା କରୁଥାନ୍ତି, ତାହେଲେ ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ସେହିପରି ଗ୍ରୀଷ୍ମ ଦିନରେ ଆମର ସବୁ ପ୍ରକାର କେଶର ଅସୁବିଧା ଦୂର କରିବା ପାଇଁ ଆମେ କିଛି ମେହେନ୍ଦିରେ ମେହେନ୍ଦି ପତ୍ରକୁ ବାଟି ସେଥିରେ କିଛି ଦହିକୁ ମିଶାଇ, ସେଥିରେ କିଛି ଲେମ୍ବୁର ରସକୁ ମିଶାଇ, ସେଥିରେ କିଛି ନଡ଼ିଆ ତେଲକୁ ମିଶାଇ ଏବଂ କିଛି କଫି ପାଉଡ଼ରକୁ ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ସଫା କେଶରେ ଲଗାଇ ତାକୁ 2ରୁ 3 ଘଣ୍ଟା ଛାଡ଼ି ତାପରେ ଯଦି ଆମେ ମୁଣ୍ଡ ଧୋଉଥାଉ, ତାହେଲେ ଆମର କେଶର କୌଣସି ସମସ୍ୟା ହୋଇନଥାଏ। ଆମ କେଶ ତେଲିଆ ହୋଇନଥାଏ, ରୁପି ହୋଇନଥାଏ ଏବଂ କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଯଦି ଆପଣଙ୍କର କେଶରେ ଚମକ ନଥାଏ, ତାହେଲେ ଆପଣମାନେ କିଛି ଘି କୁଆଁରୀ ରସରେ କିଛି ନଡ଼ିଆ ତେଲକୁ ମିଶାଇ ତାକୁ ଯଦି ଲଗାଇ ତାପରେ ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ଚମକଦାର ହୋଇଯାଇଥାଏ। ଯଦି ଆପଣଙ୍କର ବହୁତ କେଶ ଝଡ଼ିବା ସମସ୍ୟା ଥାଏ, କେଶରେ ଚମକ ନଥାଏ, ତାହେଲେ ଆପଣ କିଛି ଅଣ୍ଡା ସହିତ କିଛି ଦହିକୁ ମିଶାଇ ଭଲ ଭାବରେ ଫେଣ୍ଟି ତାକୁ ଲଗାଇ 1 ଘଣ୍ଟା ପରେ ଯଦି ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ଚମକଦାର ହୋଇଯାଇଥାଏ ଏବଂ କେଶ ଝଡ଼ି ନଥାଏ। ସେହିପରି ଯଦି ଆପଣ ଭେଜିଟେରିଆନ୍ ହୋଇଥାନ୍ତି, ଅଣ୍ଡା ନ ଲଗାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ କିଛି କଦଳୀକୁ ବାଟି ସେଥିରେ କିଛି ମହୁ ଏବଂ କିଛି ଲେମ୍ବୁକୁ ମିଶାଇ ଯଦି ଲଗାଉଥାନ୍ତି, ଆପଣଙ୍କର କେଶ ବହୁତ ଚମକଦାର ହୋଇଯାଇଥାଏ। ସେହିପରି ଆପଣମାନଙ୍କର ଯଦି କେଶ ବଢ଼ୁନଥାଏ, ବହୁତ କେଶ ଛିଣ୍ଡୁଥାଏ ଏବଂ ରୁପି ସମସ୍ୟା ବହୁତ ଥାଏ, ତାହେଲେ ଆପଣମାନେ କିଛି ମେଥିକୁ ବତୁରାଇ ରାତିରେ ତାକୁ ତା ପରଦିନ ପେଷ୍ଟ କରି ସେଥିରେ କିଛି ଲେମ୍ବୁକୁ ଏବଂ ଦହିକୁ ମିଶାଇ ଯଦି ଲଗାଉଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ। କେଶ ଝଡ଼ିବା ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କର କେଶ ବହୁତ ନରମ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗ୍ରୀଷ୍ମ ଦିନର ହେୟାର ପ୍ୟାକ୍ ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।